ରାଜଧାନୀରେ କୁକୁର ଝୁଣି ଖାଉଛି ମଣିଷ ଶବ। ପୋଲିସ ପାଇଁ ମୁଣ୍ଡବିନ୍ଧା ପାଲଟିଛି ଅଜଣା ମୃତଦେହ। ମଞ୍ଚେଶ୍ୱରର ବିଭିନ୍ନ ହତ୍ୟା ଘଟଣାରେ ବା ଏଇ ଯେଉଁ ବିଭତ୍ସ ହତ୍ୟା ଘଟଣାରେ ଘଟିଥିବା ମଞ୍ଚେଶ୍ୱରରେ ପୋଲିସ ମୃତକଙ୍କ ପରିଚୟ ପାଇବାରେ ସେତେବେଳେ ବିଫଳ ହୋଇଥିଲା। ପୁଣି ଏବେ ଚନ୍ଦକା ଅଞ୍ଚଳରେ ବନ୍ୟଜନ୍ତୁ ଝୁଣି ଖାଉଛନ୍ତି ମଣିଷ ଶବ। ବିଗତ 10 ବର୍ଷରେ 275 ମୃତକଙ୍କ ପତ୍ତା ପାଇନି ପୋଲିସ। କେଉଁଠି ଗଣ୍ଡି ଥିଲେ ମୁଣ୍ଡ ନାହିଁ ତ ଆଉ କେଉଁଠି ହାଡ଼ ଥିଲେ ମାଂସ ନାହିଁ। ଟ୍ୱିନ୍ ସିଟିରେ ଗତ 10 ବର୍ଷରେ 275 ମୃତଦେହ ଅପରିଚିତ। ପୁଣି ଟେନସନ୍ ବଢ଼ାଇଛି ପାଇକରାପୁର ଡେଡ୍ ବଡି। କୁକୁର ଝୁଣି ଖାଉଛି ମଣିଷ ମୃତଦେହ। ଶରୀରର ଅଧା ଅଂଶ ନାହିଁ, ପରିତ୍ୟକ୍ତ ଭାବେ ପଡ଼ିଛି କ୍ଷତାକ୍ତ ମୃତଦେହ। ଘଟଣା ଘଟିଛି ଚନ୍ଦକା ଥାନା ଅନ୍ତର୍ଗତ ଗଙ୍ଗାପାଟଣା ଓ ପାଇକରାପୁର ମଝିରେ ଥିବା ଏହି ଖାଲି ସ୍ଥାନରେ। ଗନ୍ଧରେ ଫାଟି ପଡ଼ୁଛି ଚାରିଆଡ଼। ଅବସ୍ଥା ଏଭଳି ଯେ କ୍ୟାମେରାରେ ମୃତଦେହ ଦୃଶ୍ୟ କଏଦ କରିବା ସମ୍ଭବପର ନୁହେଁ। ମୃତକ ଜଣକ ପୁରୁଷ ହୋଇଥିବା ବେଳେ ତାଙ୍କ ବୟସ 40ରୁ 45 ବର୍ଷ ମଧ୍ୟରେ ବୋଲି ସନ୍ଦେହ କରାଯାଉଛି। ପାଖାପାଖି ମାସେ ତଳୁ ମୃତଦେହ ପଡ଼ିଥିବା ଅନୁମାନ କରାଯାଉଥିବା ବେଳେ ସ୍ଥାନୀୟ ଲୋକେ ମୃତକଙ୍କୁ ଚିହ୍ନଟ କରିପାରିନାହାନ୍ତି। ବିଗତ 10 ବର୍ଷରେ ଟ୍ୱିନ୍ ସିଟିରେ 275ରୁ ଉର୍ଦ୍ଧ୍ୱ ମୃତଦେହର ପରିଚୟ ମିଳିନାହିଁ। ପୋଲିସର ନିୟମ ମୁତାବକ ଏକ ଅଜଣା ମୃତଦେହ ମିଳିବା ପରେ ପୋଲିସ ପ୍ରଥମେ 72 ଘଣ୍ଟା ଶବକୁ ହେଫାଜତରେ ରଖିବେ। ସେହି ସମୟ ମଧ୍ୟରେ ମୃତଦେହର ଅଙ୍ଗୁଳି ଛାପ, ନଖ, ବାଳ, ଜଙ୍ଘର ହାଡ଼, ରକ୍ତ, ବସ୍ତ୍ର ଓ ଫଟୋ ସଂଗ୍ରହ କରି ରଖିବାର କଥା। ପରେ କେହି ଦାବିଦାର ନ ଆସିଲେ ନିଜ ଆଡ଼ୁ ଶବ ବ୍ୟବଚ୍ଛେଦ କରେ ପୋଲିସ। ଅନ୍ୟପଟେ ମୃତଦେହର ଫଟୋ ବା ପୋଷ୍ଟର ଥାନାରେ ଲାଗିବା ସହ ଗଣମାଧ୍ୟମ ସହାୟତାରେ ଲୋକଲୋଚନକୁ ଆସିବା କଥା। ଥାନାରେ କେବଳ ଅପରାଧୀଙ୍କ ଫିଙ୍ଗରପ୍ରିଣ୍ଟ ରହୁଥିବା ବେଳେ ସାଧାରଣ ଲୋକଙ୍କ ମୃତ୍ୟୁରେ ଏହା ସହାୟକ ହୋଇପାରୁନାହିଁ। କିଛିଦିନ ତଳେ ମଞ୍ଚେଶ୍ୱରରୁ ମିଳିଥିବା ମୃତଦେହର ପୋଷ୍ଟର ସାଙ୍ଗକୁ ଫଟୋ ସାଙ୍ଗକୁ ପୋଷ୍ଟର ମଧ୍ୟ ଲାଗିଥିଲା, କିନ୍ତୁ କୌଣସି ସୁଫଳ ପୋଲିସକୁ ମିଳିପାରିଲା ନାହିଁ। ଏପଟେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଓ ମିସିଂ ରିପୋର୍ଟ ଆଧାରରେ ପରିଚୟ ମିଳିପାରିବ ବୋଲି କହିଛି ଚନ୍ଦକା ଥାନା ପୋଲିସ। ଏନ୍ସିଆରବି ରିପୋର୍ଟ ମୁତାବକ ଅଚିହ୍ନା ମୃତଦେହର ପରିଚୟ ଖୋଜିବାରେ ଅଧିକାଂଶ ସମୟ ଫେଲ୍ ମାରୁଛି ପୋଲିସ। ତେଣୁ ତଦନ୍ତ ପ୍ରକ୍ରିୟାରେ ଉନ୍ନତ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ଯେତେବେଳେ ଏଭଳି ଏକ ବିଲ ମଝିରେ ଶବକୁ ଠାବ କରାଯାଉଛି, ନିଶ୍ଚୟ ପାଇଁ ଇଏ ପୋଲିସ ପାଇଁ ଏକ ମୁଣ୍ଡବିନ୍ଧାର କାରଣ। କାରଣ କିଭଳି ଭାବରେ ଡେଡ୍ ବଡିକୁ ଚିହ୍ନଟ କରାଯିବ, ଯେତେବେଳେ ରାଜଧାନୀରେ କୁକୁର ଝୁଣି ଖାଉଛି ଏ ମଣିଷ ଶବ, ଇଏ ଶବକୁ ଚିହ୍ନଟ କରିବା ପାଇଁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ପାଲଟିଛି।
ପିଲା ଦେଖିକି ଆମକୁ ଆସିକି କହିଲେ, ସେଠି କ'ଣ ଗୋଟେ ମଣିଷଟା ପଡ଼ିକି ମରିଛି ଆଜ୍ଞା। କେଉଁଠି ନା ଚାଲନ୍ତୁ ଦେଖିବା। ଦେଖିଲା ବେଳକୁ ସାର୍ ଏଇଭଳିଆ ଅବସ୍ଥା ପଡ଼ିଛି। ଆଉ ନଙ୍ଗଳା ଫଙ୍ଗଳା ହେଇ ପଡ଼ିଛି।
କୋଉ ଅବସ୍ଥାରେ ଆଜ୍ଞା ପଡ଼ିଛି?
ଗୋଡ଼ ଆଡ଼ୁ ଆଜ୍ଞା ମୁଁ ଖାଇଯାଇନ୍ତି ସବୁ।
କୁକୁର ଖାଇଯାଇଛି?
ଆଜ୍ଞା, କୁକୁର ଖାଇଯାଇନ୍ତି। ଆସିକି ଆମେ ଦେଖିଛୁ ସାର୍ ଏତିକି ଖାଲି, ଆଉ କିଛି ଚିହ୍ନି ହେଉନି ସାର୍। ଆଉ ପେଟେଇ ସାର୍ ପଡ଼ିଛି, ମୁହଁଟା ସିନା ଉପରକୁ ପଡ଼ିଥିଲା ଆମେ ଚିହ୍ନିଥାନ୍ତୁ, ଆମର ଗାଁରେ କି ଆଉ କେଉଁ ଗାଁରେ ସାର୍ ଆମେ ଯାହା ଗୋଟେ କହିଥାନ୍ତୁ। ସେଠି ପୋଲିସ ଫୋନ୍ ହେଲା, ପୋଲିସ ଆସିକି ସବୁ ସାର୍।
ଆଜ୍ଞା, ପାଖରେ କିଛି ପୋଷାକ, କିଛି ଘଣ୍ଟା ସେମିତି କିଛି?
କିଛି ନାହିଁ ସାର୍, ଖାଲି ଉଦା ନଙ୍ଗଳା ସାର୍, ଦେହରେ ପୋଷାକ କିଛି ନାହିଁ।
ଜଣେଇଲେ, ଫାଣ୍ଡିରେ ଜଣେଇଲେ ଏବଂ ଚନ୍ଦକା ଥାନାକୁ ବି ଫୋନ୍ ଆସିଥିଲା। ଆସିଲା ପରେ ଦେଖିଲୁ ପାଚେରୀ କରେ ଗୋଟେ ମୃତ ଦେହ ପଡ଼ିଛି। ତ ସେମିତି ବୟସ ତ କହିହେଉନି, ପୁରା ସଢ଼ିଗଲାଣି, 2-4 ଦିନ ବୋଧେ ହେବ ବୋଧେ ଶବ। ଆଉ ମ୍ୟାଡ଼ାମ୍ ବି ଆମର କୁହାହେଇଛି, ଜଣିଆ ହେଇଛି, ଆସୁଛନ୍ତି ଅଫିସର, ତଦନ୍ତ ହେବ କ'ଣ ହେଇଛି କ'ଣ ନାହିଁ।
ଭୁବନେଶ୍ୱର ପ୍ରତିନିଧି ମାନସ ମହାପାତ୍ର ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ମାନସ, ଏ ସମ୍ପର୍କରେ କ'ଣ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ରହିଛି? କାରଣ ପୋଲିସ ପାଇଁ ଇଏ ଅଚିହ୍ନା ଶବ ଚିହ୍ନଟ କରିବା ବର୍ତ୍ତମାନ ଇଏ ଗୋଟେ କାଠିକର ବ୍ୟାପାର, ଗୋଟେ ଚ୍ୟାଲେଞ୍ଜ।
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ଯଦି ଦେଖିବେ ଯେଉଁ ରାଜଧାନୀରେ ଏଇସବୁ ପଡ଼ିଥିବା ନରକଙ୍କାଳ ପୋଲିସର ଅପାରଗତାର କଥାକୁ ଦର୍ଶାଉଛି। ଏବଂ ଏଥିପାଇଁ ଆମେ କହୁଛୁ, ଯଦି 10 ବର୍ଷର ଗୋଟିଏ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିବ, ଟ୍ୱିନ୍ ସିଟିରେ 275ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଯାହା ଯାହା ମୃତଦେହ ରହିଛି ସେମାନଙ୍କୁ ପରିଚୟ ସେମାନଙ୍କର ସ୍ପଷ୍ଟ ହେଇନି ବା ଶବ ବର୍ତ୍ତମାନ ଅପରିଚିତ ହେଇକି ରହିଛି। ତେଣୁ କିଛି ଦିନ ତଳେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଯେଉଁ ରେଳ ଡବା ମରାମତି କାରଖାନା ପଡ଼ିଆ ଥିଲା, ସେ ଜାଗାରୁ ଗୋଟିଏ ଡେଡ୍ ବଡି ମିଳିଥିଲା ଏବଂ ତାର ପରିଚୟ ପାଇବା ପାଇଁ ପୋଲିସକୁ ନୟାନ୍ତ ହେବାକୁ ପଡ଼ିଥିଲା। ପୋଷ୍ଟର ମରାଯାଇଥିଲା, ଯେଉଁଗୁଡ଼ିକ ପଜ୍ ଲୋକେସନ, ଯେଉଁଗୁଡ଼ିକ ଜନଗହଳିପୂର୍ଣ୍ଣ ସ୍ଥାନ ଅଛି ସେ ଜାଗାରେ ଫ୍ଲେକ୍ସ ଲଗାଯାଇଥିଲା, ପୁରସ୍କାର ରାଶି ଘୋଷଣା କରାଯାଇଥିଲା, ସୋସିଆଲ ମିଡିଆରେ ପ୍ରଚାର ମଧ୍ୟ ହେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ପରିଚୟ ମିଳିଲାନି। ଏବଂ ଆଜି ଘଟଣାକ୍ରମକୁ ଯଦି ଦେଖିବେ, ଚନ୍ଦକା ଥାନା ଅନ୍ତର୍ଗତ ପାଇକରାପୁରରେ ଏବଂ ପାଇକରାପୁରରୁ ଯେଉଁ ବଡିଟି ବର୍ତ୍ତମାନ ମିଳିଛି, ପାଖାପାଖି 30 ଦିନ ହେବ ସେଇ ଜାଗାରେ ପଡ଼ି ରହିଛି। ତେଣୁ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କିଭଳି ପେଟ୍ରୋଲିଂ ହେଉଛି।
କିଭଳି ଭାବରେ ପୋଲିସର ସୋର୍ସ କାମ କରୁଛି, କିଭଳି ଭାବରେ ଗ୍ରାମବାସୀମାନେ ସ୍ଥାନୀୟ ପୋଲିସକୁ ଖବର ଦେଉଛନ୍ତି। କାରଣ ବଡ଼ କଥା ଯଦି ଦେଖିବେ ଯେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ଘଟଣାସ୍ଥଳରେ ପୋଲିସ ଯାଇକି ପହଞ୍ଚି ଏବଂ ଯାହା କଥା କୁହାଯାଉଛି ଯେ ମୃତଦେହର ବୟସ ଯାହା ଅନୁମାନ କରାଯାଉଛି ପାଖାପାଖି 40ରୁ 45 ବର୍ଷ ହେବ, ସେ ଜଣେ ପୁରୁଷ ବୋଲି ଜଣାପଡ଼ୁଛି ଏବଂ ଶରୀରର ପାଖାପାଖି 50% ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ବା ଯେଉଁଗୁଡ଼ିକ ବନ୍ୟଜନ୍ତୁ କୁକୁର ସେଗୁଡ଼ିକ ଶରୀରର ଅଧା ମାଂସ ଖାଇଦେଇଛନ୍ତି, କେବଳ ହାଡ଼ ପଡ଼ି ରହିଛି। ତେଣୁ ଏ ପୁରା ଘଟଣା ଚ୍ୟାଲେଞ୍ଜ ଗୋଟେ ସୃଷ୍ଟି କରିଛି ଚନ୍ଦକା ଥାନା ପାଇଁ ଯେ କିଭଳି ଭାବରେ ତାର ପରିଚୟ ଜାଣିବା। ଏବଂ ଏ ଘଟଣା ଘଟିବା ପରେ ସାଇଣ୍ଟିଫିକ୍ ଟିମ୍ ଯାଇଛି, ସ୍ପଟକୁ ଯାଇଛି, ବିଭିନ୍ନ ଆଙ୍ଗେଲରୁ ଭେରିଫାଏ କରାଯାଇଛି ଏବଂ ତା ସହିତ ଯଦି ଦେଖିବେ ଯେ ଏ ପରିଚୟ ଜାଣିବା ପାଇଁ ନିକଟସ୍ଥ ଯେଉଁ ଥାନା ଗୁଡ଼ିକ ରହିଛି ସେ ଥାନାରେ ହୋଇଥିବା ମିସିଂ ରିପୋର୍ଟକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ହୁଏତ ଆଖପାଖରେ କୌଣସି ଲୋକ ମିସିଂ ହୋଇଥାଇପାରନ୍ତି ଏବଂ ତାଙ୍କର ପତ୍ତା ମିଳିନଥାଇପାରେ, ସେଭଳି ମିସିଂ ରିପୋର୍ଟ ଆଧାରରେ ତଦନ୍ତକୁ ବ୍ୟାପକ କରାଯାଉଛି। ଯଦି ଏ ଡେଡ୍ ବଡିର 48 ଘଣ୍ଟା ପର୍ଯ୍ୟନ୍ତ କେହି ଦାବିଦାର ନ ମିଳନ୍ତି ତେବେ ପୋଲିସ ନିଜେ ସୋମୋଟ ଭାବରେ ତାର ଶେଷକୃତ୍ୟ ସମ୍ପନ୍ନ କରିବ, ଯାହା ନିୟମ ରହିଛି ସେ ଅନୁଯାୟୀ ସମ୍ପନ୍ନ କରିବ ଏବଂ ତାପରେ ସୋସିଆଲ ମିଡିଆରେ ଆଡଭର୍ଟାଇଜ ଦେବ, ସୋସିଆଲ ମିଡିଆରେ ପୁରସ୍କାର ରାଶି ଘୋଷଣା କରିବ, ପୋଷ୍ଟର ମାରିବ, ଜନଗହଳିପୂର୍ଣ୍ଣ ସ୍ଥାନରେ ବ୍ୟାନର ମାରିବ। କିନ୍ତୁ ଏହା କେତେ ଦୂର ସହାୟକ ହେବ ତାହା ଗୋଟିଏ ବଡ଼ ପ୍ରଶ୍ନ। ଯେତେବେଳେ ପରିଚୟ ମିଳୁନି ସେତେବେଳେ ମର୍ଡର କେସ୍ରେ ଆକ୍ୟୁଜ ପାଖରେ କିଭଳି ଭାବରେ ପୋଲିସ ପହଞ୍ଚିବ ଏବଂ 10 ବର୍ଷର ତଥ୍ୟ ଯାହାକି 275 ଜଣଙ୍କର ପତ୍ତା ବର୍ତ୍ତମାନ ପାଉନି କମିଶନରେଟ୍ ପୋଲିସ। ତେଣୁ ଏହାରି ଭିତରେ ପୁଣି ଥରେ ଚନ୍ଦକା ଥାନା ଅଞ୍ଚଳରେ ଆଉ ଗୋଟିଏ ଡେଡ୍ ବଡି ମିଳିବା, କ୍ଷତାକ୍ତ ଅବସ୍ଥାରେ ମିଳିବା ଏବଂ ସମ୍ପୂର୍ଣ୍ଣ ରୂପେ ଶରୀରର ଅର୍ଦ୍ଧାଧିକ ଅବସ୍ଥା ଯାହାକି କ୍ଷତ ହୋଇକି ରହିଛି, ବନ୍ୟଜନ୍ତୁ ସେଗୁଡ଼ିକ ଖାଇଯାଇଛନ୍ତି, କେବଳ ସ୍କେଲିଟନ୍ ପଡ଼ି ରହିଛି, ସେ ଅବସ୍ଥାରେ ପୋଲିସ ବର୍ତ୍ତମାନ ତାକୁ କିଭଳି ଚିହ୍ନଟ କରିବ? ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିବା ସହିତ ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି ତାଙ୍କୁ ପଚରାଉଚରା କରିଥିଲେ। ଆମେ ମଧ୍ୟ ସ୍ପଟକୁ ଯାଇଥିଲୁ, ଯାହା ଦେଖିଥିଲୁ ଯେ ଜନଗହଳି ଠାରୁ ବେଶ କିଛି ଦୂରରେ ପାଖାପାଖି 500-700 ମିଟର ଦୂରରେ ବଡି ପଡ଼ିଛି। ଯେଉଁ ଜାଗାରେ ପଡ଼ିଛି ସେ ଜାଗାକୁ ଚାରିଚକିଆ ଗାଡ଼ି ଯିବା ସମ୍ଭବ ନୁହେଁ। ତେଣୁ ପ୍ରି ପ୍ଲାନ୍ଡ ୱେରେ ସେ ଅନ୍ୟ ଜାଗାରେ ହୁଏତ ହତ୍ୟା କରାଯାଇଥାଇପାରେ, ହତ୍ୟା କରିବା ପରେ ବଡିକୁ ଆଣିକି ସେ ଜାଗାରେ ଡିସ୍ପୋଜ କରାଯାଇଥାଇପାରେ। କାରଣ ହତ୍ୟାକାରୀ ଭଲ ଭାବରେ ଜାଣିଛି ଯେ ସେ ଜାଗାରେ ବଡିକୁ ପକାଇବା ପରେ ପାଖାପାଖି ମାସେରୁ ଉର୍ଦ୍ଧ୍ୱ ସମୟ ଧରି ନା ତାକୁ କେହି ଦେଖିବେ ନା ସେ ଜାଗାକୁ କେହି ଯିବେ। ଏମିତି ଗୋଟିଏ ଘଞ୍ଚ ଜାଗା ଜଙ୍ଗଲ ଭିତରେ ସେ ପଡ଼ିଛି ବଡିଟି। ତେଣୁ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ, ପୁରା ପ୍ରି ପ୍ଲାନ୍ ୱେରେ ସେ ଜାଗାରେ ମର୍ଡର ହେଇଛି। ତେବେ ଯେହେତୁ ଚନ୍ଦକା ଥାନା ଅଞ୍ଚଳରେ ଘଟଣା ଘଟିଛି, କିଛି ଦିନ ତଳେ ମଧ୍ୟ ସମାନ ଢଙ୍ଗରେ ଚନ୍ଦକା ଥାନା ଅଞ୍ଚଳ ଗୋଟିଏ ଜଙ୍ଗଲରୁ ବଡି ମିଳିଥିଲା, କିନ୍ତୁ ମିସିଂ ରିପୋର୍ଟକୁ ଆଧାର କରିକି ପୋଲିସ ତା ପାଖରେ ପହଞ୍ଚି ପାରିଥିଲା ବା ଠାବ କରିପାରିଥିଲା। କେବଳ ଯିଏ ବ୍ୟକ୍ତି ତାଙ୍କ ପରିଚୟ ଜାଣିବା ସହିତ ଯିଏ ହତ୍ୟାକାରୀ ଅଛନ୍ତି ତାଙ୍କୁ ମଧ୍ୟ ଧରିବାରେ ସକ୍ଷମ ହୋଇଥିଲା। ତେଣୁ ମିସିଂ ରିପୋର୍ଟ ଆଧାରରେ ପୋଲିସର ବର୍ତ୍ତମାନ ସୂଚନା ରହୁଛି ଯେ ସେଇ ଆଧାରରେ ବର୍ତ୍ତମାନ ହୁଏତ ପରିଚୟ ଜଣାପଡ଼ିପାରେ ଏବଂ ଯଦି ପରିଚୟ ଜଣାପଡ଼ିବ ତେବେ ହୁଏତ ହତ୍ୟାକାରୀ ପାଖରେ ପହଞ୍ଚିପାରେ ପୋଲିସ। ବିକ୍ରମ,
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ଏ ତମାମ ସୂଚନା ପାଇଁ। କାରଣ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ ନିଶ୍ଚିତ ଭାବରେ ଇଏ ମୃତଦେହକୁ ଚିହ୍ନଟ କରିବା ପାଇଁ। ସ୍ଥାନୀୟ ଲୋକେ ମଧ୍ୟ ଏପର୍ଯ୍ୟନ୍ତ ଚିହ୍ନଟ କରିପାରୁନାହାନ୍ତି। ଗତ 10 ବର୍ଷର ଯଦି ଆମେ ଦେଖିବା ଟ୍ରାକ୍ ରେକର୍ଡ଼କୁ, ତାହେଲେ 275 ଏପର୍ଯ୍ୟନ୍ତ ଏଭଳି ଅପରିଚିତ ମୃତଦେହକୁ ପୋଲିସ ଏପର୍ଯ୍ୟନ୍ତ ଚିହ୍ନଟ କରିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ତମାମ ସୂଚନା ପାଇଁ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଆସିବା ଆଉ ଏକ ଭିନ୍ନ ପ୍ରସଙ୍ଗ।